ଆଙ୍ଗୁଠିଟା ବଢ଼େଇକି କହୁଛି କ୍ୟାମେରା କନା ବୋଲି। ତ ସିଏ ତ ସେ ମିମ୍ଟା କହୁଛନ୍ତି। ହଁ, ମିମ୍ଟା କୁହ।
ଆରେ ମୂର୍ଖ, ସେ କ୍ୟାମେରାକୁ ଚାହାଁ।
ଏସବୁ ଗୁଡ୍ ଇଭିନିଂ, 5ଟା 17। ତ ଚାର୍ଜ ନାହିଁ, ପୁରା ନାଲି ହେଇଯାଇଛି ତ ଚାର୍ଜିଂ ପଏଣ୍ଟଟା। ପୂର୍ବ ବ୍ଲଗ୍ଟା ଯଦି ଆପଣମାନେ ଦେଖିଥିବେ, ତ ସେଥିରେ ଜାଣିପାରିଥିବେ ଯେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ତ ଆଜି ସେ ଯେଉଁ ବ୍ଲଗ୍ଟା ହିଁ ମାନେ କେତେ ତଥାପି 12ଟା ବେଳକୁ ତଥାପି ଏଇଟା ଏଣ୍ଡ କଲି। ତ ଏଣ୍ଡ କଲା ପରେ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ତାପରେ ଜଷ୍ଟ ଏ ଭିଡ଼ିଓଟା ବି ତା ମଝିରେ ବି ଏଡ଼ିଟିଂ ବି କରୁଥିଲି, ତ ମୋତେ ଆଉ ଟାଇମ୍ ହିଁ ମିଳିନି। ତାପରେ ଏବେ ସାଙ୍ଗ ଆସିଛି, ଯେଉଁ ଅବିନାଶ, ଯେଉଁ ସାଙ୍ଗ ଆର ମୋର ଯିବୁ ଜଷ୍ଟ ଏବେ ପାଖରେ ବୁଲାବୁଲି କରି ଯିବୁ, ଜଷ୍ଟ କିଛି ଖିଆଖୁଇ କରିଯିବୁ। ତା ଦେହ ଖରାପ ହେଲାଣି ତ 2-3 ଦିନ ପାଖାପାଖି ହେଲା ତ ଦେହ ଖରାପ। ତାପରେ ରହି ରହି ଏମିତି ପୁରା ଭଲ ଲାଗୁନି। ତ ଯାଉଛୁ ମାର୍କେଟ ପାଖରେ ବୁଲାବୁଲି କରିବୁ, କିଛି ଖିଆଖୁଇ କରିବୁ।
କାହାକୁ କିଛି କହିନି।
ୟୁଲ୍ କରିବା ନୁହେଁ ସାର୍, ବାଇକ୍ ପଛରେ ହିଁ ବସିକି ଯିବୁ। ଅବିକା ବି ଦେହ ଠିକ୍ ଲାଗୁନି, ମାନେ ତଣ୍ଟି ପୁରା ବସିଯାଇଛି, ପଛରେ ବସିଯିବୁ। Let's go. ଆଜି ହେଉଛି 31 ଡିସେମ୍ବର ସନ୍ଧ୍ୟା। କାଲି ନୁହଁ ତ ଆଜି ରାତି 12ଟାରେ ହିଁ ହେଇଯିବ ପୁରା new year. Show let's see, ଯଦି ଦେହ ଯଦି ଠିକ୍ଠାକ୍ ରହିଲା, ମାନେ କିଛି ଯଦି କିଛି ଜ୍ୱର ଚଳନା ପଡ଼ିଲା, ତ ଦେଖିବା ଟିକେ ସେଲିବ୍ରେଟ୍ ଫେଲିବ୍ରେଟ୍ କରିବା। ଭାବିଥିଲି ଯେ ମାନେ ଏଇ ବର୍ଷ ରୋଡ଼ରେ ଟିକେ ଲେଖା ଲେଖି କରିବେନି। ତଥାପି ୟା ପୂର୍ବରୁ ପୂର୍ବ ତଥାପି 2-3 ବର୍ଷ ପୂର୍ବରୁ ରୋଡ଼ରେ ସବୁ ଲେଖା ଲେଖି କରେ, ମାନେ ଯେଉଁ Happy New Year 2021, 2028 ସବୁ ଲେଖା ହୁଏ, ତ ସବୁ ଲେଖା ଲେଖି କରେ। ତ କୋଭିଡ଼ ପୂର୍ବରୁ ହିଁ ଲେଖୁଥିଲି, କୋଭିଡ଼ ପରେ ଆଉ ଲେଖା ଲେଖି କରିନି କିଛି। ତଥାପି ଦେଖିବା ଯଦି ଆଉ ତ ଆଜି ତ ହେବନି, କ'ଣ ପାଇଁ ଏତେ ଜୋରସେ ଦେହ ଖରାପ, ରୋଡ଼ରେ ଛିଡ଼ା ହେଇକିରି ହିଁ ଲେଖି ହେବନି। ଯଦି ହୁଏ, ଯଦି ଠିକ୍ ଅଛି, ସେଲିବ୍ରେଟ୍ ଫେଲିବ୍ରେଟ୍ ଯଦି କରିବା, ସାଙ୍ଗମାନେ ସବୁ ଅଛନ୍ତି ସେ କରେ, ଯଦି ରାଜି ହୁଅନ୍ତି ଯଦି ଭୋଜି ଭୋଜି କରିବା ପାଇଁ, ଯଦି ମୋ ଦେହ ଠିକ୍ଠାକ୍ ଲାଗିଲା, ଦେନ୍ ଭୋଜି ଭୋଜି ବି କରିବା, ବି କରିବା ରାତି 12ଟା ପର୍ଯ୍ୟନ୍ତ। ତ ଅଲମୋଷ୍ଟ ଦୁଇଟା ବର୍ଷା ପରେ ତ ସବୁ ହିଁ ପୁରା ଧାନ କାଟିକି ସଫା କରିଦେଇଛନ୍ତି। ମାନେ ଧାନ ତ କଟା ହେଲା ପରେ ଯେଉଁ ବିଲରେ ବି ଯେଉଁ ଧାନ ରୁହେ, ସେଟା ବି ପୁରା ସଫା କରିଦେଇଛନ୍ତି। ଗୋଟେ ବିଲ ବି ଏତେବେଳେ ଯାଏ ମୋ ଆଖିରେ ବି ପଡ଼ୁନି ଯେ ଯେଉଁଠି ଧାନ ଅଛି। କେବଳ ଖାଲି ଗୋଟେ ଗୋଟେ ବିଲରେ ଖାଲି ସବୁ ଯେଉଁଟା ଅଛି, ଏ ସବୁ ନଡ଼ା ଗୁରା କେବଳ, ଆଉ ଧାନ କିଛି ନାହିଁ। ତ ଲୋକ ପୁରା ଠିକ୍ଠାକ୍ ବୁଝିଗଲେ ଯେ ଏଇଟା ହିଁ ହେଉଛି ଟାଇମ୍ ନେଇକି ପେସେଇ ଦେବା ଟାଇମ୍। ୟା ପରେ ଯଦି ବର୍ଷା ହେଲା, ତ ଶସ୍ୟରେ ୱାର୍ଡ଼ ଲାଗିଯିବ ଗଛ ଏରିଆ। ତ ସେ ଯେଉଁ ପୁରା ତଳ ଦ୍ୱାର ବଡ଼ ଦ୍ୱାର ପୁରା ଥଣ୍ଡା ଲାଗୁଛି। ତ ସେ ଆଗରେ ଚଲାଉଛି, ମୁଁ ପଛରେ ବସିଛି, ତଥାପି ମୋତେ ଥଣ୍ଡା ଲାଗୁଛି। ସବୁ ସୋରୁମ୍କୁ ପଳେଇ ଆସିଛୁ ତ ଶାନ୍ତନୁ ସାର୍ଙ୍କ ପାଖକୁ। ତ ଶାନ୍ତନୁ ସାର୍ଙ୍କୁ ଏକା ସାଙ୍ଗେ ଧରିକି ଯିବୁ ଟିକେ ବୁଲାବୁଲି ପାଇଁ। ତ ଏଇଟା ସୋରୁମ୍କୁ ଆସି ପହଞ୍ଚି ଯାଇଛୁ, Hero showroom. Sir, good evening. Good evening হবে ନା ଗୁଡ୍ ଆଫ୍ଟରନୁନ୍?
ଶୁଭ ସନ୍ଧ୍ୟା। ଆପଣ ଗୁଡ୍ ଆଫ୍ଟରନୁନ୍ କହୁଛନ୍ତି, ଆମେ ଶୁଭ ସନ୍ଧ୍ୟା କହିଛୁ।
ଅବି ଟାଇମ୍ ସନ୍ଧ୍ୟା ହେଇଗଲାଣି ପୁରା।
ଆପଣ ଜାଣିପାରୁନାହାନ୍ତି, ସେଥିପାଇଁ କହିଦେଲେ।
କେମିତି ଅଛ?
ମୁହୂର୍ତ୍ତରେ ଏଇ this ଇୟରର ଆପଣଙ୍କୁ ଜଣାଉଛୁ।
ଆଜି ତ ବିଦାୟ ନେବା, ଆଉ ଗୋଟେ ବହୁତ ବଡ଼ ବିଦାୟ ଆଉ ପୁରୁଣା ବର୍ଷକୁ ଆଉ।
କଣ?
ମୁଁ କହିଲି ପୁରୁଣା ବର୍ଷକୁ ଆଜି ବିଦାୟ ନେଇକି ନୂଆ ବର୍ଷ।
ବର୍ଷକୁ ହାପି ହାପିରେ ଆଜି। ଆରେ ଭାଇ, ମୋ ଫୋନ୍ ଆଣିବା ରୁହ।
ସେ ଗୋଟେ ଶାନ୍ତନୁ ସାର୍ଙ୍କ ଫୋନ୍ରେ, ସରି, ଏଟା ନୁହଁ, ସାର୍ଙ୍କ ଫୋନ୍ରେ ଗୋଟେ ସେଲ୍ଫି ଉଠା ହେଉଥିଲା। ତ ଏ ସେଲ୍ଫିରେ ଉଠି ଯାଇଛି, ମୁଁ ଆଙ୍ଗୁଠିଟା ବଢ଼େଇକି କହୁଛି କ୍ୟାମେରା କନା ବୋଲି। ତ ସିଏ ତ ସେ ମିମ୍ଟା କହୁଛନ୍ତି। ହଁ, ମିମ୍ଟା କୁହ।
ଆରେ ମୂର୍ଖ, ସେ କ୍ୟାମେରାକୁ ଚାହାଁ।
ପୁରା ଫନି ପୁରା ଚେଞ୍ଜ କରିଦେଇଛନ୍ତି। ତ ଏଇଟା କେବଳ ଗୋଟେ ଗ୍ଲାମର ମିଷ୍ଟେକ୍ ଅଛି, ଆଉ ସବୁ ସେଲ୍ ଆଉଟ୍। ପୁରା ରାତି 12ଟା ଯାଏଁ ପୁରା ଚେଇଁକି ରହିବ ନ୍ୟୁ ଇୟର୍କୁ, ମାନେ ଏ ଯେଉଁ ପୁରୁଣା ଇୟର୍କୁ ବିଦାୟ ଦେବା ପାଇଁ?
ଭାଇ, ମୋର କୋଉ ଚେଇଁବାର ଦରକାର ନାହିଁ କି ଅନିଦ୍ରା ହେବାର ଦରକାର ନାହିଁ।
ଆଉ ଯୋଉ ନା ନାଇଁ, ଆଉ ଯୋଉ ଖାଲି ଖାଲି ଦିନରେ ରାତି 1 2ଟା ପର୍ଯ୍ୟନ୍ତ ଅନିଦ୍ରା ରହୁଛ, ତା ବିଷୟରେ କଣ କହିବ?
ତା ବିଷୟରେ କହିଲେ ମୋର ୱାର୍କିଂ ଅଛି, ମୋର ପର୍ସନାଲ ଅଛି, କିଛି ଅଛି।
ଦେହ ଯଦି ପର୍ସନାଲ କହିଲେ, ମାନେ ମୁଁ କଥା ବୁଝିପାରୁଛି, କିନ୍ତୁ ସେଇ ରାତି ଏକା ମାନେ ସବୁ ସବୁ କରିବେ ନା ନାଇଁ, ଏଟା ଭାଇ ଏଟା ରହିବ, ଏଟା ରହିବ, ଏଟା କଟା। ୱାର୍କ ସକ୍ସେସଫୁଲ ଛକରେ ଏତେବେଳେ ଯାଏଁ ବି ପୁରା ୱାର୍କ ଚାଲିଛି ଶେଷରେ। ହଁ, ଶିବୁ ବାବୁ, କ'ଣ କରୁଛ?
କାମ ଚାଲିଛି ଭାଇ।
ଏ କେତେବେଳକୁ ସରିବ?
ଆଉ ଅଧଘଣ୍ଟା ଭିତରେ।
ଏଟା କ'ଣ ପୁରା ଫିଟିଂ କରିବ? ଆଉ ସୁଶାନ୍ତ ଭାଇ, କେମିତି ଅଛ?
ଠିକ୍ ଅଛି ଭାଇ।
ଟିକେ ସମୟ ପରେ ପ୍ୟାକଅପ୍ ହେଇଯିବ। ତାପରେ ସରିଲା ପରେ ତାଙ୍କର ଗାଡ଼ି ଫାଡ଼ି ସବୁ ରେଡ଼ି କରି ଦେନ୍ ସେମାନେ ତାଙ୍କ ଘରକୁ ପଳେଇବେ।
ଆସିଛୁ ଗୋଟେ କେକ୍ ନେବା ପାଇଁ। ତ ଶାନ୍ତନୁ ସାର୍ଙ୍କୁ ଡାକିଲେ, ତ ତାଙ୍କର କ'ଣ ୱାର୍କ ଅଛି, ତ ସେ ଜୁସ୍ ଆସିପାରିବେନି। ତ ଆମେ କିଛି ସାଙ୍ଗ କିଛି ଖିଆଖି କରିଦେବୁ, ବୁଲାବୁଲି କରିଦେବୁ। ଦେନ୍ ଏଇଠି ଗୋଟେ କେକ୍ ଗୋଟେ ନେବାର ଅଛି ଘର ତାଙ୍କ ଘର ପାଖରୁ, ମାନେ କେକ୍ଟା କଟାକଟି କରିବେ ଏମାନେ ସବୁ ମିଶିକିରି ନେବୁ। ଆଜି ରାତି 12ଟାରେ ସେମାନେ କଟାକଟି କରିବେ ବୋଲି। ତ ମାର୍କେଟ ଷ୍ଟାଇଲ୍ ଫଟୋ ଫଟୋ ନେବୁ।
ନାଇଁ, 900 ଚଳିବ, ବି ବଡ଼ ସ୍କ୍ରିନ୍।
ଏଇଟା ହେଉଛି ଏଇ ଫ୍ଲେଭର। ଆଣ୍ଡ ଦେନ୍ ଏଟାକୁ ତଳକୁ ଖସେଇବା। ଏଇଟା ହେଉଛି ଏଇଆ, ନା ସେଇ ସେମ୍ ଟାଇପ୍ର ଓହ୍ଲଉନୁ। ତାପରେ ଏଇଟା ବି, ହଁ ଛାଡ଼, ସେଇ ସେମ୍ ଉପରଟା ଯେଉଁଟା, ଏଇଟା ହିଁ ସବୁଠୁ ମସ୍ତ ଲାଗୁଛି ନା, ଜବରଦସ୍ତ ମସ୍ତ ଅଛି ଏଇଟା ଗୋଟେ ନା। ଯାହା ସବୁ କେକ୍ ଫେକ୍ ରେଡ଼ି ହେବା କଥା ତ ରେଡ଼ି ହେଇଗଲା। ଥାଉ ଏଠି ବାଇକ୍, ମୁଁ ଚାଲି ପଳେଇବା। ସରିଗଲା ତ, ସରିଗଲା ପରେ ସବୁ ଲେଖା ଲେଖି ବି ହେଇଗଲା। ତ ଲେଖା ଲେଖି ହେଲା ପରେ ଏବେ ଯାଉ ଖାଇବୁ। ତ ଖାଇଲା ପରେ ଏଟାକୁ ନେଇକିରି ତାପରେ ଯିବୁ। ଏଇ ଦୋକାନ ହିଁ ରଖିଦେଇଛୁ। ତ ମାର୍କେଟର ଭ୍ୟୁ ତ ଏମିତି କିଛି ଏବେ। ଦୋସା ପାଇଁ ଅର୍ଡ଼ର ଦେଇଦେଇଛୁ। ତ ଦୋସା ପାଇଁ ଅର୍ଡ଼ର ଦେଇଦେଇଛୁ, ବସୁଛୁ ସାଙ୍ଗର ମୋର। Let's C କେତେ ଟାଇମ୍ ପରେ ଆସୁଛି। ଆସିଲା ପରେ ଖାଇକି। ତାପରେ ତ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା। ପୁରା ଦୋସା ବି ଖିଆ ହେଇଗଲା, ତାପରେ ପୁଣି ରସମଲେଇ ବି ଖାଇଦେଲୁ। ତାପରେ ପେଟ ପୁରା ଫୁଲ୍ ହେଇଗଲା। ତେବେ ଯାଉଛୁ ଖାଲି ଯାହା ଯେଉଁ ନେବାର ଅଛି ଏଇଟା କେକ୍ଟା, କେକ୍ ନେଇ ଫଟାଫଟ ଚାଲିବୁ। ମାମୁଙ୍କ ଦୋକାନ, ଆମ ଘର ପାଖରେ ମାମୁଙ୍କ ଦୋକାନ, ଆଉ ସେ ମୋବାଇଲ ରିପେୟାରିଂ କରୁଛନ୍ତି, ଚାଲିଛି। ମାର୍କେଟରୁ ଆସିଲା ପରେ, ମାର୍କେଟରୁ ଆସିକିରି ତ ତାଙ୍କ ଘର ହେଇକିରି ସେଠି ସବୁ କାମ ସାରିକି ଘର ହେଇକି ତାପରେ ପୁଣି ଯାଇଥିଲି ମାର୍କେଟକୁ, ମାନେ ଆମ ଘର ପାଖରେ ଯେଉଁ ମାର୍କେଟ, ମାଥୁର ମାର୍କେଟ, ସେଠି ଯାଇଥିଲି। ଏଇ ଗଞ୍ଜିଟା ଦେଇଥିଲି, ମାନେ ଟିକେ ଟାଇଟ୍ କରିବା ପାଇଁ, ଟିକେ ଜଷ୍ଟ ଢିଲା ହେଉଥିଲା। ତ ଏବେ ଜଷ୍ଟ ଟାଇଟ୍ କରି ଧରି ପଳେଇ ଆସିଛି। ଏବେ ଜଷ୍ଟ ଧରିକି ଆସିକି ଏବେ ଆସିକି ଘରେ ପହଞ୍ଚିଲି। ମେଲନ୍ ପୁରା ମିଶି ଯାଉଛି, ମାର୍କେଟ ସାଙ୍ଗରେ ଗଞ୍ଜିଟା ଏକା ସାଙ୍ଗେ ମିଶି ଯାଉଛି। କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ଗଞ୍ଜିଟା ସାଙ୍ଗରେ ଜ୍ୟାକେଟଟା। ପୁଣି ଥରେ ଯାଉଛି ମାର୍କେଟକୁ, ତ କିଛି ଜିନିଷ ଆଣିବାର ଅଛି, ମାନେ କାଲି ନୂଆ ବର୍ଷ ପାଇଁ ତ କିଛି ରୋଷେଇ ବାସ ପାଇଁ କିଛି ଜିନିଷ ଆଣିବାର ଅଛି, ମାନେ ମଟର ଆଣିବାର ଅଛି, ଏମିତି କି ଛୋଟ ମୋଟ ଯୋଉ ଗ୍ରୋସରୀ ଜିନିଷ କିଛି କହିନଥିଲା ମା। ତାପରେ ମୁଁ ତ ପଳେଇଥିଲି ବଡ଼ ମାର୍କେଟକୁ, ତ ସେ କରି ସବୁ ତ ବୁଲାବୁଲି ହେଲା, ଖିଆ ପିଇ ହେଲା। ଯାଉଛି ସେ ମାଥୁର ମାର୍କେଟକୁ, ତ ଯାଇକି ସେ ଜିନିଷ ପତ୍ର ଆଣୁଛି। ଲେଟ୍ ସେ ଯଦି ହୁଏ, ରୋଡ଼ରେ ବି ଲେଖା ଲେଖି ବି ହବ, ଯୋଉ ହାପି ନ୍ୟୁ ଇୟର ଯୋଉ ଲେଖା ଲେଖି ହୁଏ।
The next day.
Final ଆଜି ନୂଆ ବର୍ଷର ଆଉ ନୂଆ ଦିନର ଆରମ୍ଭ ହେଇଯାଇଛି। ତ ଆଜି ହେଉଛି New Year, Happy New Year to everyone. ତ ରାତିରେ ମାନେ ବହୁତ ଜୋସ୍ ଦେଖେଇଦେଲି, ମାନେ ବହୁତ କଥା କହିଦେଲି, ଭିଡ଼ିଓ ଯିବି, ରୋଡ଼ରେ ଲେଖା ଲେଖି କରିବି, ଇଏ ସେ କରିବି, ବହୁତ କଥା କହିଦେଲି। ଏତେ ଜୋରସେ କାଲି ଛିଙ୍କ ହେଲା, ବେହାଲ ହେଇଗଲା। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ମୋର ଆଉ ମାନେ ହୋସ୍ ହିଁ ନଥିଲା। ତ ଭିଡ଼ିଓ ଯାଉଛି ରାତିରେ ବନେଇଲିନି। ତାପରେ ରାତିରେ ସୁଇଚ୍ ଅଫ୍ ହିଁ କରିକି ପହିଲି। ଫ୍ରେଣ୍ଡକୁ ୱିଶ୍ ଫିସ୍ ନାହିଁ, କିଛି ବି ନାହିଁ। କାଲି ରାତି 12ଟା ବେଳକୁ ଖାଲି ଗୋଟେ ୱିଶ୍ କରିଦେଇଥିଲି ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ବାସ୍ ଏଇ ଦୁଇଟାରେ ହିଁ ୱିଶ୍ କରିଦେଇଥିଲି। ତାପରେ ଆଉ କିଛି ବି କରିନି। 12ଟା 6 ହେଇଛି। ତ 12ଟା 6 ହେଇଛି। ତ ଆଜିର ପ୍ଲାନିଂ ସେମିତି କିଛି ଖାସ୍ ହିଁ ନଥିଲା, ମାନେ ସକାଳୁ ବି ଦେହ ଠିକ୍ଠାକ୍ ଲାଗୁନଥିଲା ପୁରା, ଏବେ ବି ତଣ୍ଟି ବି ବସିକିରି ହିଁ ଅଛି, କଥାବାର୍ତ୍ତାରୁ ବି ଜଣାପଡ଼ୁଥିବ। ଆଜିର ପ୍ଲାନିଂ ତ ହେଇଛି କିଛିଟା। ତ ଶାନ୍ତନୁ ସାର୍ ଯେଉଁ ଆସିବା କଥା, ତ ଶାନ୍ତନୁ ସାର୍ ସିଏ ଏବେ ଆସିବେ। ତ ଆସିଲା ପରେ ଗୋଟେ ରାଇଡ୍ ଗୋଟେ ପ୍ଲାନ୍ କରାହେଇଛି ଯିବା ପାଇଁ। ସୋ let's C କ'ଣ ହେଉଛି। ସାର୍ ଘରେ ସବୁ ରୋଡ଼ରେ ସବୁ ଲେଖା ଲେଖି କରୁଛନ୍ତି, ମାନେ ବହୁତ ବଢ଼ିଆ ଲେଖା ଲେଖି କରୁଛନ୍ତି। 12ଟା 1 2ଟା ପର୍ଯ୍ୟନ୍ତ ଲେଖା ଲେଖି କରୁଛନ୍ତି। ତ ତାର ବି ଗୋଟେ ଓଭରଲେ ଗୋଟେ ସ୍କ୍ରିନ୍ରେ ଶୋ କରିଦେବି। ତ ମାନେ ବହୁତ ବି ଡେରି ବି ହେଇଗଲା ଆଜି। ଭିଡ଼ିଓ ଏଡ଼ିଟିଂ କରୁ କରୁ ପାଖାପାଖି 11ଟା ପାଖାପାଖି ବାଜିଗଲା। ତ 11ଟା ପରେ ହିଁ ମାନେ ସକାଳୁ ଜଷ୍ଟ ଉଠିକିରି କେତେ ଜଣଙ୍କୁ ୱିଶ୍ କରୁଥିଲି, ଇଏ ସେ କରୁଥିଲି, ମେସେଜର ରିପ୍ଲାଏ ଦେଉଥିଲି, ବାସ୍ ଏମିତି ହିଁ କିଛି ଚାଲିଲା। ତାପରେ ପୁଣି ଏଡ଼ିଟିଂ ଷ୍ଟାର୍ଟ କରିଦେଇଥିଲି। ତ ଏଡ଼ିଟିଂ 11ଟାରେ ହିଁ ସରିଲା। ତ 11ଟା ସରିଲା ପରେ ଏବେ ଜଷ୍ଟ ଗାଧୋଇ ପାଧୋଇ ପୁରା ଫୁଲି ରେଡ଼ି ହେଇଯାଇଛି। ଶନିବାର ଶନି ମନ୍ଦିର ଯିବା କଥା, କିନ୍ତୁ ଶାନ୍ତନୁ ସାର୍ ଆସିଲା ପରେ କହୁଛନ୍ତି ଗୋଟେ ମନ୍ଦିର ଫନ୍ଦିର ଗୋଟେ ଭଲ ଭଲ ଡେଷ୍ଟିନେସନ୍ ଗୋଟେ ଯିବା ପାଇଁ। ତ ସେ ଆସନ୍ତୁ, ଆସିଲା ପରେ ଦେନ୍ ମୁଁ ଯିବି। ତ ବାଇକ୍ ତ ହିଁ ନାହିଁ ମାନେ ମୋ ପାଖରେ। ତ ଭାଇ ବାଇକ୍ ଧରି ପଳେଇଛି ଗୋଟେ କାମରେ ଗୋଟେ, ସେ କେତେ ସମୟ ପରେ ଆସୁଛନ୍ତି। ତାପରେ ଆଉ ଗୋଟେ ସାଙ୍ଗ ଯେଉଁ ଅବିନାଶ, ଯେଉଁ କାଲି ତାର ମୋର ଯେଉଁ ଯାଇଥିଲୁ, ତ ସିଏ ଯିବନି, ତା ପେଟ କ'ଣ ପୁରା ଖରାପ ହେଇଯାଇଛି। ସେଠି ଯେଉଁ ସେ ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇଛି। ତ କାଲି ଆମର 10th ବ୍ୟାଚ୍ର ଭୋଜି ବି ପ୍ଲାନିଂ କରାହେଇଛି। କାଲି ହେଉଛି 2 ତାରିଖ, ଆଜି ଶନିବାର, ତ ଆଜି କିଛି ନନଭେଜ୍ ଫନଭେଜ୍ କରାହେଇପାରିବନି। ତ କାଲି ଗୋଟେ ପ୍ଲାନିଂ କରାହେଇଛି। ଅବିକା ବି ଦେହ ଠିକ୍ ଅଛି। ଯଦି ଏବେ ବୁଲାବୁଲି କରିକି ଯାଇକି ଯଦି ପୁଣି ଦେହ ଖରାପ ହେଇଗଲା, ଦେନ୍ ଡିସକଣ୍ଟିନ୍ୟୁ କରିଦେବି। ଯଦି ହେଲା ତେବେ ଭୋଜି ହିଁ କରାହେବ। କମ୍ ପିଲା ହିଁ କରିବେ ବୋଧେ ଭୋଜି, କ'ଣ ପାଇଁ ନା ମାନେ ବହୁତ ପିଲା ଅବିକା ବାହାରେ ଅଛନ୍ତି, ନାହାନ୍ତି ଘରକୁ। Let's C କ'ଣ ହେଉଛି। ତ ଭଗବାନ କରନ୍ତୁ ଆପଣମାନଙ୍କର ବି ପୁରା ବର୍ଷଟା ମାନେ ବହୁତ ବଢ଼ିଆ ଭାବରେ ଯାଉ, ଆଉ ଆପଣମାନେ ମଧ୍ୟ ବହୁତ ଗ୍ରୋ କରନ୍ତୁ। ତ ଶାନ୍ତନୁ ସାର୍ ଆସିଲା ଭିତରେ ମୋର ବି ତିନି ଚାରିଟା କାମ ଅଛି, ପାଖ ମାର୍କେଟରେ କିଛି ଜିନିଷ ଆଣିବାର ଅଛି ଆଉ ଛୋଟ ମୋଟ କାମ ଅଛି। ତ ଏଠି ଫଟାଫଟ ସାରୁଛି। ତେଣୁ ସେ ଆସିଲା ଭିତରେ ସବୁ କାମ ରେଡ଼ି ହେବା ଦରକାର, ନହେଲେ ସେ ଏଠି ଆଉ ଆସିକି ତ ୱେଟ୍ ତ କରିବେନି ନା। ତ ମୁଁ ମାର୍କେଟକୁ ଗଲା ଭିତରେ ତ ଶାନ୍ତନୁ ସାର୍ ପଳେଇ ଆସିଛନ୍ତି। ତ ସେ ଦେଖୁଛନ୍ତି ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି। ହାଇ ଗୋଟେ କର, ହାପି ନ୍ୟୁ ଇୟର ଗୋଟେ କହିଦିଅ ଭିଉର୍ସ ମାନଙ୍କୁ।
Everyone, happy new year. Welcome 2022.
ଏଠି ସବୁ ଅଳ୍ପ ଅଳ୍ପ ଫଳିଛି, ମାନେ ଫୁଲ ଫୁଲ ହେଇଛି ଟିକେ ଟିକେ।
ଅଳ୍ପ ଫଳିଛି।
ଆଉ ହେଇନି କି? ଗୋଟେ ଗୋଟେ ଫଳିଛି ନା, ଦେଖୁନ, ଛୋଟ ଛୋଟ ହେଇକରି ସବୁ ଗୋଟେ ଟିକେ ଫଳୁଛି।
ହଉ, ତମେ ଛିଡ଼ା, ମୁଁ ତା ସାଙ୍ଗେ ସମସ୍ତେ ଜଲ୍ଦି ଜଲ୍ଦି ବାହାରେ ଟିକେ। ଫୁଲି ରେଡ଼ି ହେଇଯାଇଛି ପୁରା, ହେଲମେଟ୍ ଫେଲମେଟ୍ ପିନ୍ଧିକି ସବୁ ମାଉଣ୍ଟ ଫାଉଣ୍ଟ ରେଡ଼ି କରିଦେଇଛି। ଯେଉଁ ରୋଡ଼ରେ ଯେଉଁ ଲେଖିଥିଲ, ପୁରା ମସ୍ତ କରିଥିଲ, ପୁରା ଏକ ନମ୍ବର ବା କରିଥିଲ ଲେଖାଟା। ମୁଁ କହିଛି ଦବ ଭିଡ଼ିଓଟା ଗୋଟେ ସ୍କ୍ରିନ୍ରେ ଟିକେ ଶୋ କରିଦେବି। ରାତି ଭିଡ଼ିଓଟା ମେନ୍ କରିଥିଲ, ଅବିକା ଦିନରେ ଦେଖିଲେ କ'ଣ ଏଟା ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ଆସିବ। ଏଇକର ପଳେଇବା ତ
ମରିଯିବି ମୁଁ ସେପଟେ ଚଲେଇଲି।
ଆଉ କିଛି ନଥିବ ପହଞ୍ଚିଲା ବେଳକୁ ଜିରାଲଟି କହିବ ମୋତେ ଏଠି ଓହ୍ଲେଇ ଦିଅ, ତମେ ଏକୁଟିଆ ଯା। ଇଲେକ୍ସନ୍ ଗଲାଣି, ଏତେ ଇଏ ଗଲାଣି, ଏତେ ଟଙ୍କା ଖାଇଲାଣି, ସେ ରୋଡ଼ଟାକୁ ଖାଲି ବାଗଉନାହାନ୍ତି।
ଅଧା ଯାଉଛି ଭୁବନ ବ୍ଲକ, ଅଧା ଯାଉଛି ଯୋଉ କାମାକ୍ଷାନଗର ବ୍ଲକ ଅଧା ଯାଉଛି, ଆଉ ଭୁବନ ବ୍ଲକ।
ଆରେ ଭାଇ, ଯେତେ ଯେତେ ଅଧା ଯାଉ, ସବୁ କଲେଜ ଛୁଆଠୁ ନେଇକି ଇଏଠୁ ନେଇ ସିଏ ନେଇ ସବୁ ଅଧିକ ଲୋକ ଏଇ କରି ଯାଉଛନ୍ତି। କେବଳ ଖାଲି ଖାଲି ବାଇକ୍ ବାଲା ଖାଲି ଏଇ କରି ଯାଉଛନ୍ତି।
ଏଇ କଡ଼େ ଯାଉଛନ୍ତି କିନ୍ତୁ।
ଆଜି ମାନେ ବହୁତ ଲୋକ ଆଜି ବୁଲାବୁଲି କରୁଛନ୍ତି, ମାନେ ପଛରୁ ବହୁତ ଲୋକ ବୁଲାବୁଲି ଆଜି କରୁଛନ୍ତି, ମାନେ ଫ୍ୟାମିଲି ନେଇକି, ଇଣ୍ଡିଭିଜୁଆଲି, ସାଙ୍ଗ ଫାଙ୍ଗ, ମାନେ ବହୁତ ଆଜି ପୁରା ବୁଲାବୁଲି କରୁଛନ୍ତି। ଆଜି ଶନିବାର ନା, କିଛି ଆଜି ଭୋଜି ଭୋଜି ବି ମାନେ କରିବି ହେବନି। ବାସ୍ କାଲି ତ ବୁଲାବୁଲି କରୁଛନ୍ତି ଅଲଗା ଅଲଗା ଜାଗାକୁ। ତ ଆମେ ବି ଯେଉଁ ଜାଗାକୁ ଯାଉଛୁ, ଏଠି ବି ମାନେ ବହୁତ ଲୋକ ବି ଥିବେ। ତ ଆମର ଯଦି ପ୍ଲାନିଂ ସକାଳୁ ଯଦି ପ୍ଲାନିଂ ହେଇଥାନ୍ତା, ତ ଆମେ ସକାଳୁ ହିଁ ପୁରା ବାହାରିକିରି ବୁଲିବାକୁ ପଳେଇଥାନ୍ତୁ। କିନ୍ତୁ ସକାଳୁ କିଛି ପ୍ଲାନିଂ ହେଇପାରିଲାନି। ମୁଁ ପ୍ରଥମତଃ ଭିଡ଼ିଓ ଏଡ଼ିଟିଂ କରୁଥିଲି, କମ୍ପ୍ଲିଟ୍ କରୁନଥିଲି। ତ ସକାଳୁ ବି ମୋ ଦେହ ବି ଠିକ୍ଠାକ୍ ଲାଗୁଥିଲା, ଏବେ ପୁରା ପରଫେକ୍ଟ ଲାଗୁଛି ବୋଲି ଖାଲି ସାଧୁ ସାର୍ ସାଙ୍ଗରେ ପ୍ଲାନିଂ କଲୁ। ଦେନ୍ let's go. ଲେଖା ହେଇଛି ଓଡ଼ିଆରେ ନବବର୍ଷର ଅଭିନନ୍ଦନ, ଇଂଲିଶରେ ଲେଖା ହେଇଛି ହାପି ନ୍ୟୁ ଇୟର୍। ହେଇଗଲା, ଯିବ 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 ଯିବ। ଆଉ ପଛକୁ କରେ ତାଙ୍କୁ ସାଇକେଲ, ବୁଝିପାରିଲେ କି ନାହିଁ? ମୁଁ କହିଲି ତାଙ୍କ ପଛକୁ ଆଉ ବୁଲେଇ ହେବନି, ତାଙ୍କୁ କହିବି ହେବନି ଆଉ ଟିକେ ପଛକୁ ଘୁଞ୍ଚା ବୋଲି। ଆମେ ଆଗ ଦେଇ ବୁଲିଲେ ଅସୁବିଧା କ'ଣ?
ଘର ଏଇଟା ମୋର ତମର।
ନାଇଁ, ତମେ କହିଲ ତ ସେ ଯୋଉ କହିଲି। ଦିଘି ଗାଁଟା ହିଁ ଭଲ ଲାଗେ, ମାନେ ଭଲ ପରିଷ୍କାର ପରିଚ୍ଛନ୍ନ। ଏବେ ଏବେ ଭଲ ୱେଲ୍ ଡେଭଲପ୍ ବି ହେଇଗଲାଣି। ଡାହାଣ କର ତ।
ହଁ, ଡାହାଣ ପଟେ। ଏଇଟା ଗୋଟେ ସାଙ୍ଗର ଘର। ହାଇସ୍କୁଲ ପିଲା ଏଇଠି।
ଏଇଠି।
120, 130।
ଏମାନେ ତ ସବୁ ତ ଯାଆନ୍ତି ତ ମାର୍ଥାପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ।
ମାର୍ଥାପୁର ହାଇସ୍କୁଲ ପରୀକ୍ଷା ଦେବା ପାଇଁ ଏଇଟା ସେଣ୍ଟର ପଡୁନି ଆଉ କ'ଣ ସେଥିରେ କ'ଣ ଅଛି?
ନାଇଁ, ଦିଘିରେ ଦିଘି ହାଇସ୍କୁଲ ଆଜି ଯାକେ ତ କେବେ ତ ବୋର୍ଡ଼ ଏକ୍ଜାମ୍ ହେଇନି।
ନାଇଁ।
ଆଉ ତାହେଲେ?
ବୋର୍ଡ଼ ସେ ମାନ୍ୟତା ପାଇନି ଆଉ କି କଥା।
ନା ନାଇଁ, କ'ଣ ପାଇଁ ପାଇନି? ପିଲା ନାହାନ୍ତି ବେଶୀ ନା ଆମର।
ପିଲା ନାହାନ୍ତି ନୁହେଁ।
ଆମର
ପାଖାପାଖି ଦେଖ, ଦିଟା ସେଣ୍ଟର ପଡୁଛି।
ଆଜି ଗୋଟେ ପୁରା ମଜା ପଳେଇ ଆସୁନି ଏଭଳିଆ ୱେଦରରେ ବାଇକ୍ ରାଇଡ଼ କରିକିରି? ମୋତେ ତ ମାନେ ବହୁତ ମଜା ଆସୁଛି। ଟିକେ ଟିକେ ବି ଖରା ବି ଟିକେ ଟିକେ ପଡ଼ୁଛି। ତ ଖରା ପଡ଼ିଲାଠୁ ମାନେ ମସ୍ତ ଲାଗୁଛି ବାଇକ୍ ଚଲେଇବାକୁ। ମାନେ ଗାଁରେ ବେଶୀ ଲୋକ ମାନନ୍ତି ଯେ ଆଜି ଯଦି କାମ କରିବେ, ତାହେଲେ ପୁରା ବର୍ଷଟା ଯାକ ହିଁ କେବଳ କାମ କରିବେ। ତ ସେଥି ଯୋଗୁଁ ବେଶୀ ଲୋକ କାମକୁ ଆସୁନାହାନ୍ତି। ନହେଲେ ଆଜି ଧାନ ବୁଆ ବୁଇ ଇଏ ସିଏ ବି ଚାଲିଥାନ୍ତା। ମାନେ ବହୁତ ରେୟାର, ଗୋଟେ ଗୋଟେ ବିଲରେ କେବଳ କାମ ହେଉଛି। ଆସ୍ତେ ଫୋନ୍ଟା ବାଇକ୍ ଧରିତା।